ଭାଇ, ଚାବି ପଡ଼ିଗଲା, ଚାବି ପଡ଼ିଗଲା ଭାଇ। ଦେଖ, ହାମ୍ବୁଡ଼ି ଯାଉଛି।
ଇଏ ହେଉଛି କ'ଣ ଭୀମର ଆଣ୍ଠୁ ଚିହ୍ନ ବୋଲି କହୁଛନ୍ତି ଏଇଟା। ଦେଖନ୍ତୁ, ଆମେ ତ ଜାଣିନେ ଆଉ।
ଏଇଟା ହେଲା କ'ଣ, ସୁଭଦ୍ରା ନା ବଳ କ'ଣ ତା ନାଁ?
ଏଇଠି ଗୋଟେ କୁଣ୍ଡ ଅଛି, ଦେଖ।
ଏଇଟା ଗୋଟେ କୁସ୍ତି ଇଏରେ ମହାପ୍ରଭୁ ନାଁ, ଏଇଟା ଝିଅ ପିଲା।
ଟିମ୍ବିରି ଲେଖା ହେଇଛି, ଟିମ୍ବିରି ଘର ହେଲା। ସେଇଠି ଟିମ୍ବିରି ଘରଟା ଦେଖାଯାଉଛି ନା? ସେଠି ଟିମ୍ବିରି ଘରଟା ଅଛି, ଦେଖୁଛ ତ? ସେଠି ଟିମ୍ବିରି ଘର ଅଛି। ଟିମ୍ବିରି ସାବଧାନ, ନହେଲେ ମାରିରେ ମୁହଁ ଫୁଲେଇ ଦବ। ତ ଏଇ ଚିହ୍ନଟା ଦେଖ, ରଥ ଚିହ୍ନ ବୋଲି କହୁଛନ୍ତି। ଏଇ ଚିହ୍ନଟା ଦେଖୁଛ ତ? ଏଇଟା ସେଇଠି ଉପରୁ ହେଇକିରି ଯାଇଛି ବୋଲି କହୁଛନ୍ତି ଲୋକମାନେ।
ମହାଭାରତ ରଥ
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel mister Shubham and Shyam ବ୍ଲଗିଂକୁ। ତ ଚାଲନ୍ତୁ, ଆଉ ଏକ ନୂଆ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯିବା। ତ ସେଇ ସ୍ଥାନଟି ହେଉଛି ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର। ଆପଣମାନେ ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ତାହେଲେ ହୁମା ଆସିବେ। ହୁମାଠୁ ରାଇଟ୍ ବୁଲି ପୁରୁଷୋତ୍ତମପୁର ଆସିବେ। ପୁରୁଷୋତ୍ତମପୁରରୁ ଡାଇରେକ୍ଟ ରାଉଳପଲ୍ଲୀ ପଚାରି ପହଞ୍ଚି ପାରିବେ। ନହେଲେ ବ୍ରହ୍ମପୁରରୁ ଯଦି ଆସୁଛନ୍ତି, ତାହେଲେ ଗଞ୍ଜାମ ଦେଇକି ତାରାତାରିଣୀ ଆସି ପୁରୁଷୋତ୍ତମପୁରଠୁ ସେଠୁ ପଚାରିକି ଆସିପାରିବେ ରାଉଳପଲ୍ଲୀ। ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ରାଉଳପଲ୍ଲୀ ଟେମ୍ପୁଲ, ଗୁପ୍ତେଶ୍ୱର ଟେମ୍ପୁଲ, ଡାଇରେକ୍ଟ ପହଞ୍ଚି ପାରିବେ। ତ ଚାଲନ୍ତୁ, ଆମେ ଏବେ ଯିବା। ଆମେ ପହଞ୍ଚି ସାରିଲୁ। ଫାଇନାଲି ଆମେ ଆସି ପହଞ୍ଚି ସାରିଲୁ ଗୁପ୍ତେଶ୍ୱର ମନ୍ଦିର ସାମ୍ନାରେ। ଏପଟେ ଆସିଲେ ଅନ୍ତିରି ଗାଁ, ଆଉ ଇଏ ହେଉଛି ରାଉଳପଲ୍ଲୀ ତଳେ ଅଛି। ଏପଟେ ଆସିଲେ ଆଲପୁର। ତ ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ଭିତରକୁ। ତ ସିଡ଼ି ବହୁତ ନାହିଁ, 150 ଖଣ୍ଡେ ସିଡ଼ି ହେବ। ତ ସିଡ଼ିରେ ଗଲା ପରେ ଲେଫ୍ଟ ସାଇଡ଼୍ ଆମକୁ ପଡ଼ିବ ହନୁମାନ ମୂର୍ତ୍ତି। ତ ଚାଲନ୍ତୁ ଦେଖିବା, ଏଠି ହନୁମାନ ମୂର୍ତ୍ତି। ଆଉ ଏଠି ଅଛନ୍ତି ଘଟଗାଁ ତାରିଣୀ, ଆଉ ଏଠି ତାରା ତାରିଣୀ, ଆଉ ଏଠି ଅଛି ମା ଲକ୍ଷ୍ମୀ। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଉପରକୁ ଯିବା। ଆଉ ରାଇଟ୍ ସାଇଡ଼୍ରେ ଏଇ ମଣ୍ଡପଟା ହେଉଛି ବିଶ୍ରାମଗାର, ଆଉ ଏଇ ମଣ୍ଡପଟା ହେଉଛି ନାମକୀର୍ତ୍ତନ। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ପୁରା ଉପରେ ମହାପ୍ରଭୁ ଅଛନ୍ତି। ଆମେ ଫାଇନାଲ୍ ପୁରା ଲାଷ୍ଟ ଗେଟ୍କୁ ପଳେଇ ଆସିଲୁ, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଭିତରକୁ ଯିବା।
ଚାଲ, ଆମେ ଭିତରେ ଯିବା।
ଏଇଟା ହେଉଛି ପୁରା ଲାଷ୍ଟ ମନ୍ଦିର। ତ ଆର ଚାରିପାଖ ଦେଖ, ଏମିତି କିଛି ଦେଖିବାକୁ ପାଇପାରିବେ। ଏଇଟା ପୁରା ଲାଷ୍ଟ ଗେଟ୍। ଆଉ ଏଇ ସାଇଡ଼୍ରେ କ'ଣ ହେଉଛି ଟିକେ ଦେଖିବା ଚାଲ। ଏଠି ଯାହାର ପୂଜା ହୁଏ ସବୁ ଆସନ୍ତି ଏଠି, ପିକନିକ୍ ବି କରନ୍ତି। ଦେଖନ୍ତୁ, ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମନ୍ଦିର ତିଆରି ହେଉଛି ଏବେ। ଆଉ ଏଇଟା ହେଉଛି ରାଉଳପଲ୍ଲୀର ଭିଉ ପୁରା। ତ ଆମେ ଆସି ପହଞ୍ଚି ଆସୁ ମନ୍ଦିର ଭିତରେ, ଦେଖନ୍ତୁ। ଏ ହେଉଛନ୍ତି ପୂଜାରୀ। ପୂଜା ସାରି ଚାବି ପଡ଼ିଲାଣି। ଦେଖନ୍ତୁ, ଏଠି ନନ୍ଦୀ, ତିନୋଟି ନନ୍ଦୀ ଅଛି। ତ ଚାଲନ୍ତୁ, ଏବେ ପୂଜା ମନ୍ଦିର ତ ବନ୍ଦ ହେଲାଣି, ତ ଉପର ମନ୍ଦିରକୁ ଯିବା ଯେଉଁଠି।
ଏବେ ଆମେ ଦେଖିବା ଦ୍ରୌପଦୀ କୁଣ୍ଡ, ଭୀମ ଆଣ୍ଠୁ ଚିହ୍ନ ଆଉ ରଥ ଚିହ୍ନ, ପଞ୍ଚୁ ପାଣ୍ଡବଙ୍କ ପାଞ୍ଚଟା ପଥର ଶୟନ ସ୍ଥାନ। ତ ଚାଲନ୍ତୁ ଯିବା ଏବେ ଦେଖିବା ପାଇଁ।
ତ ଚାଲନ୍ତୁ ଯିବା ଉପରୁ। ଦେଖୁଛନ୍ତି ସେ ପାହାଡ଼ଟା, ସେ ପଥର ଗୋଟେ ଅଛି, ଆଉ ଏଇ ସେ ଉପରେ ଦେଖ ଗୋଟେ ବାନା ଉଡ଼ୁଛି। ସେଇଠି ଆମକୁ ଯିବାର ଅଛି ଟାର୍ଗେଟ୍ ହେଲା, ସେଠି ମହାପୁରୁ ଅଛନ୍ତି, ଆମେ ଦେଖିବା। ଚାଲ ଯିବା। ଆବେ ତୁଷାର।
ଯାଉଛି।
ଭାଇ, ଏତେ ବଡ଼ ଜଙ୍ଗଲରେ ଭାଲୁ ଥିଲେ ଥାଇପାରେ, ହେଲା ନେଖା ନାହିଁ କିଛି। ହଁ, ଭାଲୁ କ'ଣ କ'ଣ ଅଛି ହେଲେ କହିଲେ ପୂଜାରୀ ମାନେ ଆମକୁ କହୁଥିଲେ ହେଲା। ତ ଚାଲ ଯିବା ଦେଖିବା। ଆଉ ଆପଣମାନେ ବି ଆସନ୍ତୁ କେଉଁଦିନ ବୁଲିକି ଯାଆନ୍ତୁ। ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର। ହଁ, କେତେ ଭିତରେ ମହାପୁରୁ ଥିଲେ ଦେଖ। ଚାଲନ୍ତୁ। ଦେଖୁଛନ୍ତି ଏତେ ଉଞ୍ଚାରେ ଉଠେ ରାସ୍ତା ମାନେ ନାହିଁ, ଟିକେ ରାସ୍ତା ନାହିଁ ଦେଖୁଛ। ଏ ବାବରେ, ଏଇଟା କେତେ ବଡ଼ ପଥର। ଏମିତିକା ରାସ୍ତାରେ ଯିବାକୁ ପଡ଼ିବ। ଆସରା ଆପା ଆଇଲୁ। ଦେଖୁଛନ୍ତି ସେପଟେ ସେ ପାହାଡ଼ରୁ ଆସିଲୁ, ଏ ପାହାଡ଼କୁ ପଳାଇଲୁ। ମଝିରେ ଗୋଟେ ଗେଟ୍ ହେଳେ ଥିଲା। ପଥର ମାନେ ଏଇ ରାଉଳ ପଲ୍ଲୀ ଏଇ ପାହାଡ଼ଟାରେ ପଥର ଦେଖିବ, ସବୁ ଗୋଲ ଗୋଲ ପଥର, ମାନେ କଣ୍ଟା ଫଣ୍ଟା କିଛି ନାହିଁ, ଗୋଲ ପଥର ଯା ବେଶୀ। ଆଉ ଦେଖନ୍ତୁ ଏଇଠି କେତେ ବଡ଼ ପଥର ଗୋଟେ ଅଛି। ତାପରେ କୋପଟରେ ଏ ରାସ୍ତା ନା ଏ ରାସ୍ତା? ଏ ରାସ୍ତା।
ସେଟା ଯାଉନି, ସେଟା ଦେଖେଇଲେ ହବ।
କୋଉଟା?
ହଁ।
ଦେଖ ମୁଁ ପୁରା ଦେଖ ପୁରା।
ହୁଁ ହୁଁ।
ତ ଆସନ୍ତୁ, ଏପଟେ କ'ଣ ଭୀମକୁଣ୍ଡ ଅଛି ବୋଲି ଦେଖାଉଛନ୍ତି, ତ ଦେଖି ଆସ।
ଏପଟେ ଏପଟେ, ରାଇଟ୍ ସାଇଡ଼୍, ତଳକୁ ତଳକୁ। ହଁ, ଏଇଟା। ସିଆଡ଼େ ନାହିଁ, ଏଠି ଇଆଡ଼େ ତଳକୁ।
ଏଇଟା ହେଉଛି ଭୀମର ଆଣ୍ଠୁ ଚିହ୍ନ। ଯେତେବେଳେ ଏଇ ପଥରଟି ଗଡ଼ି ଆସୁଥିଲା, ସେ ଏଠି ପଥରଟାକୁ ଅଟକେଇଥିଲେ। ଆଉ ଏଇଟା ହେଉଛି ଦ୍ରୌପଦୀ କୁଣ୍ଡ ବୋଲି କହନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ରାଉଳପଲ୍ଲୀର ପୁରା ଭ୍ୟୁ। ଉପର ଦେଖିଲେ ଏମିତି ଦେଖାଯିବ। ତ ମୋତେ ବହୁତ ମଜା ଲାଗିଲା। ମୁଁ ସେଇ ପଥରକୁ ଦେଖ ଯାଇଥିଲି। ମୋତେ ବହୁତ ବୁଲିବାକୁ ଏଠି ମଜା ଲାଗିଲା। ତ ଆପଣମାନେ ବି ଆସନ୍ତୁ, ତ ଦେଖନ୍ତୁ ଗୋଟେ ଥର ବୁଲିକିରି। ଆମେ ଆସିଲା ଟାଇମ୍ରେ ଗୋଟେ ବି ଲୋକ ନଥିଲେ ଦେଖନ୍ତୁ। ତ ଚାଲନ୍ତୁ।
ତ ଆମେ ସେଇଟା ଦେଖିକିରି ଆସିଲେ ଏବେ। ଆଉ ଏଇଠି ଗୋଟେ ରଥ ଯାଇଛି ହେଲେ କହୁଥିଲେ। ଦେଖନ୍ତୁ ଏ ପାହାଡ଼ଟା କେତେ ବଡ଼, ପଥରଟା କେମିତି ଅଛି ଦେଖ। ମୋ ମୋବାଇଲର କ୍ୟାମେରା ବି ପାଉନି, ନହେଲେ ପୁରା ପାଖକୁ ଯାଇ ତ ମୁଁ ଦେଖାଉଛି।
ପୁରା
ତ ଚାଲ ପାଖକୁ।
ହୁଁ। କୋଉ କୋଉ ପୋଜିସନରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଏପଟେ ଏପଟେ ମୋର।
ଦେଖ, ଆମ ପୁତୁରା ଆଇପାରୁନି।
ହଁ, ହାଲିଆ ନାଗିଲାଣି ଆଉ କ୍ୟାମେରା।
ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବ ମାନେ ଏତେ ଡର ଲାଗୁଛି ଯେ ମାନେ ଗୋଡ଼ ହାତ ଥରୁଛି। ପାହାଡ଼ଟା ଦେଖ, ପୁରା ପଥର ତଳେ ଆମେ ଅଛୁ ଦେଖୁଛ। ଏତେ ଡର ଲାଗୁଛି, ହାଲିଆ ହେଇଗଲୁଣି ପୁରା, ଝାଳ ନାଳ ହେଇକି। ଟିକେ ଛାଇ ହେଲା, କିନ୍ତୁ ପାହାଡ଼ ପଥରଟା ଯେଉଁଟା ଅଛି ନା, ସେ ପଥରଟା ଆମ ମୁଣ୍ଡ ଉପରେ ଅଛି ଦେଖୁଛ। ଡର ଲାଗୁଛି। ଆଉ କେମିତି ଯିବା ହେଲେ ଭାବୁଛି ହେଲା। ତ ଆମ ତୁମକୁ ଯେଉଁ ସେ ଚିହ୍ନଟା ଦେଖେଇଲେ କହିଥିଲେ, ସେ ଚିହ୍ନଟା ଦେଖିବା ପାଇଁ ଆସିଛି ଉପରୁ। ତ ବହୁତ ଜୋର ଡର ଲାଗୁଛି। ତ ଚାଲନ୍ତୁ ଦେଖିବା, ଆଉ ଡରିଲେ କ'ଣ ହେବ। ତ ଚାଲନ୍ତୁ ଯିବା ଉପରକୁ ଦେଖିବା ଆଉ କ'ଣ ଅଛି ହେଲେ ବୁଝ ନା, ପଥରଟା ମାନେ କେମିତି ଅଛି ତମେ ଦେଖିଗଲେ ଚଢ଼ି ଯାଇବାକୁ ପଡ଼ିବ।
ଏଇଟା ଦେଖିଦେ ଟିମ୍ବିରି ଘର।
ଆଉ ସେ ଉପରେ ଦେଖ, ଗୋଟେ ଟିମ୍ବିରି ଘର ଅଛି ଭାଇ। ସେ ଉପରେ ତମକୁ ଦେଖାଯାଉନି, ମୋତେ ବି ଦେଖାଯାଉନି।
ଆଇଲେ ସାବଧାନ।
ଚାଲ ଉପରକୁ ଯିବା, ତାପରେ ତମକୁ ଦେଖେଇ। ଚାଲ ରେ ଆପା। ଗଛ ପତ୍ର ଚଢ଼ିକି ଯିବାକୁ ପଡ଼ିବ, ନହେଲେ ହବ ନାହିଁ। ଗଛ ପତ୍ର ନ ଚଢ଼ିଗଲେ ହେଲା। ହଁ।
ଟିମ୍ବିରି।
ଟିମ୍ବିରି ଲେଖା ହେଇଛି, ଟିମ୍ବିରି ଘର ହେଲା। ସେଇଠି ଟିମ୍ବିରି ଘରଟା ଦେଖାଯାଉଛି ନା?
ଜୁମ୍ କରୁନ।
ସେଠି ଟିମ୍ବିରି ଘରଟା ଅଛି, ଦେଖୁଛ ତ? ସେ ଟିମ୍ବିରି ଘର ଅଛି। ଟିମ୍ବିରି ସାବଧାନ, ନହେଲେ ମାରିରେ ମୁହଁ ଫୁଲେଇ ଦବ। ତ ଏଇ ଚିହ୍ନଟା ଦେଖ, ରଥ ଚିହ୍ନ ବୋଲି କହୁଛନ୍ତି। ଏଇ ଚିହ୍ନଟା ଦେଖୁଛ ତ? ଏଇଟା ସେମିତି ଉପରୁ ହେଇକିରି ଯାଇଛି ବୋଲେ କହୁଛନ୍ତି ଲୋକମାନେ।
ମହାଭାରତ ରଥ ଯାଇଥିଲା।
ଆମେ ତ ଜାଣିନେ ପର। ତାପରେ ଆମେ ଏ ସୁଡ଼ୁଙ୍ଗ ଭିତରେ ଯିବା ହେଲେ କ'ଣ ଅଛି, ଆମେ କେମିତି ଯିବା ସେଇଟା ଡର ଲାଗୁଛି। ବର୍ଷା ହେଇକିରି ପୁରା ଓଦା ହେଇକିରି ଅଛି ହେଲେ। ତ ଚାଲନ୍ତୁ ଯିବା। ଏପଟେ ଯାଇପାରିବୁ ନା ନାହିଁ ଦେଖୁଛୁ ଭାଇ, କ'ଣ କରିବା? ଦେଖନ୍ତୁ, ଯାଇପାରୁଛୁ ନା ନାହିଁ ଦେଖିବା। ନ ଶୋଇ ଯାଇପାରିଲେ ହେବନି। ଆଉ ଦେଖୁଛ, ପାହାଡ଼ ଭିତରେ କ'ଣ ଗୁମ୍ଫା, ମାନେ ଗୁମ୍ଫା ଦେଖୁଛ ତ?
ଯାଇ ହବ, ଯାଇ ହବ।
ଯାଇ ଏ ଭାଇରେ।
ଏଇଟା ମହାପୁରୁଷଟା ଭାଇ।
ଏ ହର ହର ମହାଦେବ ବାବା। ଦେଖ, ଏଠି ପାହାଡ଼ଟା ଗୁମ୍ଫାଟା ଯାଇ ହେଉନି ଟୋଟାଲ ହେଲା। ଆମ ଏ ଗୁପ୍ତେଶ୍ୱର ଆଗା ରକ୍ଷା କରିବ, ନହେଲେ ଏ ଭିତରେ ରହିଲୁ ଆଉ। ତ ଚାଲନ୍ତୁ।
ଆରେ।
ଏପଟିଆ ବାହାରିଲୁ।
ମହାପୁର ନାହିଁ।
ମହାପୁର ନାହିଁ।
କାଇଁ ନା ଉପରେ ରହିଗଲା ପରେ।
ଚାଲ ଯିବା ଉପର। ପଞ୍ଚୁ ପାଣ୍ଡବ କୋଉଠି ଶୋଇଥିଲେ ଦେଖିବା। ଲୋକମାନେ ତ କହୁଛନ୍ତି, ଆମେ ଦେଖିବା ଟିକେ ଯାଇକିରି ଆଉ।
ପଥର ଉପରେ।
ଦେଖନ୍ତୁ, ଏଇଟା ପାଞ୍ଚଟା ପଥର ପଡ଼ିଛି। ଏଇଠି ଶୋଇଥିଲେ ବୋଲି ଲୋକମାନେ କହୁଛନ୍ତି, ୟୁଟ୍ୟୁବରେ ବାଲାମାନେ କହୁଛନ୍ତି। ତ ଆମେ ତ ଜାଣିନେ, ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ, ଏଇ ପୁରା ବଡ଼ ବଡ଼ ପଥର ହେଇଛି, ପାଞ୍ଚଟା ପଥର। 1, 2, 3, 4, 5ଟା। ଏପଟେ ଗୋଟେ ଛଡ଼ା ଅଛି ନା? ହଁ।
ଆଉ ଗୋଟେ କିଏ ଶୋଇଥିବ।
ଦେଖନ୍ତୁ କେମିତି ଏଇଟା ପୁରା ଘର ଭଳିଆ, ଘର ଷ୍ଟାଇଲର ଅଛି। ଏପଟେ ହାୱା ପବନ ଫବନ ଆରାମସେ ରହିପାରିବ ଲୋକ। ଏଠି ଆସିଛନ୍ତି ଲୋକମାନେ, ବସିଛନ୍ତି। ପାଣି ବୋତଲ ଫାଣି ବୋତଲ ବି ପଡ଼ିଛି ଦେଖନ୍ତୁ।
ଅଳିଆ କରୁଛନ୍ତି।
କ'ଣ କରିବା? ତ ଏପଟେ କ'ଣ ଅଛି? ମହାପୁରୁ ଅଛନ୍ତି ହେଲେ କହୁଛନ୍ତି।
ଶୋଇକି ଯିବାକୁ ପଡ଼ିବ।
ଏପଟେ କେମିତି ଶୋଇଯିବାରେ?
ଶୋଇକି ଯିବାକୁ ପଡ଼ିବ ତ।
ପୁରା ଶୋଇଯିବା?
ହଁ।
ହବ ତ?
ହଁ।
ବାପରେ, ଚାଲ ଏପଟେ କୋଉପଟେ ଶୋଇ ଯିବା।
ଅନେଇଥା।
ହଁ, ଦେଖନ୍ତୁ, ସିଏ ଶୋଇ ଯାଉଛି, ତାପରେ ମୁଁ ବି ଯିବି। ଆଉ କ'ଣ କରିବା? ଗଲୁ। କି ଅବସ୍ଥା ଭାଇ, ଚାଲ।
ପାଣି ବୋତଲଟା ଆଣିଦେ ଅଧା ବାଟେ।
କେତେ ଯିବା ଶୋଇ ଯିବାରେ ସେତିଆ?
ପାଣି ବୋତଲଟା ଦେ।
ଭାଇ।
ମୋବାଇଲଟା ଦେ, ମୋବାଇଲ ଦେ।
ହେଲା।
ଆସେ।
ଚାଲ।
ବନ୍ଦ କଲି।
ମିଲିଟାରୀ ବାଲା।
ମିଲିଟାରୀ ବାଲା ପରେ।
ହଁ, ଚାଲ ଚାଲ ଚାଲ। ଡାଇରେକ୍ଟ ଭାଇ ଶୋଇ ପଡ଼ିଲି, ଆଉ ଯାଇପାରୁନି।
ସେଇ ଜାଗା ନାହିଁ ଲୋକ।
ଏ ଭଗବାନ, ଏ ଗୁପ୍ତେଶ୍ୱର ରକ୍ଷା କରିବ ତମେ ଆଗା, ଆଉ ଯାଇପାରୁନି।
ଏଇଟା ଦେଖ।
କ'ଣ କରିବା କୁହ? ତଳେ ପଥର ହେଲା ଦେଖନ୍ତୁ।
ଉପର ପଥର, ତଳ ପଥର ଦେଖେଇ ଦିଅ।
କେତେ ବଡ଼ ସୁଡ଼ୁଙ୍ଗ ଅଛି। ହଁ, ତ ଚାଲନ୍ତୁ। ମରଣ ସହିତ ଖେଳ ଭାଇ। ଚାବି ପଡ଼ିଗଲା, ଚାବି ପଡ଼ିଗଲା ରେ ଭାଇ।
ଦେଖ, ହାମ୍ବୁଡ଼ି ଯାଉଛି।
ଦେଖିଲ?
ମୁଁ ଦେଖାଇ ଦେଉଛି।
ଦେଖିଲ, ଏପଟେ ପୁରା ରାଉଣ୍ଡ ହେଇକିରି ଏତିକି ଦୂର ବୁଲିକିରି ଆସିଲୁ ଆମେ। ଏଇ ଭିତରଟା ବୁଲି ଆସିଲୁ ଏତିକି, ମିନିମମ୍ ଗୋଟେ 15 ଫୁଟ ଖଣ୍ଡେ ସୁଡ଼ୁଙ୍ଗଟା। ଏ ଭିତରେ ଆସିଲୁ। ଆଉ ଏଇଟା ପୁରା ତ ପଥରଟା ଢାଙ୍କି ହେଇକି ଅଛି। ଆରାମସେ ଏତେ ସୁନ୍ଦର ଜାଗା ଲାଗୁଛି। ତ ଆମେ ଏ ଉପରୁ ଆସିକିରି ଏବେ ଯେତିକି କଷ୍ଟ କଲୁ ନା, ସେତିକି ଶାନ୍ତି ବି ମିଳିଲା। ବହୁତ ମଜା ଲାଗିଲା ଏଇଠି ଆସି ବୁଲିକିରି। ତ ଦେଖନ୍ତୁ, ଏଇଟା ମୁଣ୍ଡ ଉପରେ ଦେଖ ପଥର ଦେଖୁଛ, ଏଇଟା ହେଉଛି ପଥର। ହଁ, ଏଇଟା ହେଉଛି ପଥରଟା। ଆଉ ଆମ ଉପରେ ମୁଣ୍ଡ ଉପରେ ମାନେ 5 ଫୁଟ ଖଣ୍ଡ ମୁଣ୍ଡ, ଆମେ ତ 5 ଫୁଟ ହବୁନୁ, ଏତିକି ଅଛି। ତ ଏଠି ବାଘ ଯଦି ଭାଲୁ ହାବୁଡ଼େ ପଡ଼ିଲା ବୋଲେ କୁଆଡ଼େ ଯାଇପାରିବନି, ଟୋଟାଲ ମାରି ଖାଇବାଟା ପାଖା। ତ ମହାପ୍ରଭୁ ଗୁପ୍ତେଶ୍ୱର ତାଙ୍କ ଭକ୍ତମାନଙ୍କୁ ସେମିତି କରିବେନି। ତ ଛାଡ଼ନ୍ତୁ, ଚାଲନ୍ତୁ। ଆଉ ଏଠି କେଉଁଠି ଆଉ ଗୋଟେ ମନ୍ଦିର ଅଛି, ଆଗରୁ ଯେଉଁ ପୂଜା ପାଉଥିଲେ ଗୁପ୍ତେଶ୍ୱର, ସେଠି ଦେଖିବା, ତାପରେ ଆମର ଭିଡ଼ିଓ ଶେଷ କରିବା। ଆଉ ତ ଚାଲନ୍ତୁ, ବହୁତ ଶାନ୍ତି ଲାଗିଲା ଭାଇ। ଆପଣମାନେ ବି ଗୋଟେ ଥର ଗୋଟେ ଥର ଆସନ୍ତୁ ବୁଲିବାକୁ। କିଛି ମନ୍ଦିର ଯେତିକି ମଜା ନାହିଁ, ତଳ ଯେତିକି ମଜା ନାହିଁ, ଉପରୁ ଆସିକି ଦେଖିବେ ପୁରା ଶାନ୍ତି ଲାଗିବ। ଆମକୁ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଗୋଟେ ଥର ଆସନ୍ତୁ। ତ ଆସ ଯିବା।
ହୁଁ। ଭିତରେ ପଇକି ଯିବାକୁ ପଡ଼ିବ। ସେଥିରେ ତୁ ଯାଇପାରିବୁ? ଦେଖୁନ କେତେ ଛୋଟିଆଟା।
ହଁ, ସେଠି ରହ।
ଏତିକି।
ତ ଏଠି ଲେଖା ହେଇଛି ବାବା ଗୁପ୍ତେଶ୍ୱର। ତ ଏଇପଟେ ରାସ୍ତା ଅଛି ଯିବା ପାଇଁ, ଆସ ଯିବା। ଆସେ।
ପାରେ।
ଦୂରକୁ ଟିକେ ରହି ଭିଡ଼ିଓ କରା। ଭିତରକୁ ଯିବା। ହଁ।
ହୁଁ।
କହିଥିଲି ଯିବା ପାଇଁ।
ହୁଁ, କହିଲେ ବା କବାଟ ଖୋଲିକି ଯିବ, ଆଉ ଥରେ ଆଇଲା ବେଳକୁ ବନ୍ଦ କରିକି ଆଇବ।
ଆସିବ ନା।
ହୁଁ।
ଜୟ ବାବା ଗୁପ୍ତେଶ୍ୱର। ତ ଭାଇ, ଏ ଗେଟ୍ଟା ଖୋଲିଲା ବେଳେ ମୁଣ୍ଡିଆ ମାରିକି ଆସନ୍ତୁ। ମହାପ୍ରଭୁଙ୍କର ଅନୁମତି ନେଇକିରି ଗେଟ୍ ଖୋଲ। ତ ଚାଲନ୍ତୁ। ଇଆଡ଼େ ଇଆଡ଼େ ଇଆଡ଼େ।
ରହ ଟିକେ।
ଇଆଡ଼େ। ତ ଆମେ ଏଇଠି ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ବାବାଙ୍କର ଫାଷ୍ଟ ଯୋଡ଼େ ହେଇଥିଲା, ଦେଖନ୍ତୁ।
ଲାଇଟ୍।
ଚାଲନ୍ତୁ, ଦେଖିଲେ ତ ଆପଣମାନେ, ଫାଷ୍ଟ ଏଠି ମନ୍ଦିର ପଞ୍ଚୁ ପାଣ୍ଡବମାନେ ସ୍ଥାପନ କରିଥିଲେ ବୋଲେ ଲୋକମାନେ କହନ୍ତି।
ହଁ, ଟିକେ ଦେଖି ଆରେ
କଲୁ ଆସ।
ଏ ଭିତରକୁ ଯିବନି, ବାହାରୁ।
ଆଉ ବାହାରୁ କ'ଣ କରିବେ?
ଆଉ ଦେଖିବା ପାଇଁ କେମିତି ଜାଗାଟା।
ଆଉ ଯେ
ଖୋଲେ।
ତ ଏଇଠି କ'ଣ ଅଛି?
ବାବାଜୀ।
ବାବାଜୀ। ତ ଏଠି ବାବାଜୀ ଫାବାଜୀ ମାନେ ତପସ୍ୟା କରନ୍ତି। ଦେଖନ୍ତୁ, ବାବାଜୀ ଗୁମ୍ଫା ବୋଲି ଅଛି ଏଇଠି। ବର୍ଷା ଖରା ହେଲେ ପୂଜା କରନ୍ତି, ତପସ୍ୟା କରନ୍ତି। ଆଉ ଦେଖ, ଏଇଠି ହେଲେ କିଛି ବନ୍ଧା ହେଇଛି ଦେଖ। ଏଠି ସବୁ ମାନସିକ କ'ଣ କାର ଥିଲେ ବାନ୍ଧିକି ଯାଉଛନ୍ତି।
ମାନସିକ
ଏତେ ବଡ଼ ବର ଗଛଟା ଏଇଟା ଦେଖନ୍ତୁ, ସେଠି ବି ବନ୍ଧା ହେଇଛି।
ଗଛ ଦେଖ।
ହଁ, ଏଇଟା ତ ପୁରା ଭିଉ ଆସିଛି ଦେଖ। ଆମର କ୍ୟାମେରା ତ ଭଲ ନାହିଁ ବେଶୀ, ତ ବରାବର ଦେଖାଯାଉନି। ଆଉ ଦେଖନ୍ତୁ ଭାଇ, ଏମିତିକା ଶାନ୍ତି ମୋତେ ଜୀବନରେ କେବେ ବି ମିଳିନଥିଲା। ଆଉ ବାବା ଗୁପ୍ତେଶ୍ୱରଙ୍କ ପାଖକୁ ଆସି ମୋତେ ଆଜି ଏଇ ଶାନ୍ତି ମିଳିଛି। ତ ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, କେବେ ଯଦି ଆପଣ ଆସନ୍ତି ଗୁପ୍ତେଶ୍ୱର ବୁଲିବା ପାଇଁ, ତ ନିହାତି 2-3 ଲୋକ ହେଇକିରି ଆସନ୍ତୁ, ନହେଲେ ବହୁତ ଡର ଭୟଙ୍କର ଲାଗୁଛି। ସେଇ ଯେଉଁ ଗୁମ୍ଫା ଯାହା ଯେଉଁ ପଶି ପଶି ଆସିଲା ବେଳୁ ବହୁତ ଡର ଲାଗୁଛି। ହଁ, କେବେ ଯଦି ନ ଆସିତେ ଡର ଲାଗିବ, ଏକଲା ଆସିପାରିବେନି। ସେଥିପାଇଁ ମିଶିକିରି 2-3 ଲୋକ ଆସନ୍ତୁ। ହଁ, ଆମେ 2 ଜଣ ଆସିଥିଲୁ, ଆମ ପୁତୁରା ମୁଁ। ତ ମୋତେ ବହୁତ ଡର ଲାଗିଲା, ମୁଁ ସେ ଭିତରେ ଗଳିକିରି ଯାଇପାରିବିନି ବୋଲି ଭାବୁଥିଲି ହେଲା, କିନ୍ତୁ ଗୁପ୍ତେଶ୍ୱର ଦୟାରୁ ଆସିଛି, ପୁରା ବୁଲି ପାରିଲି ମାତ୍ର। ତ ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ଆମର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଟିକେ କରିବେ, ହଁ, ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଟିକେ ଆମକୁ ଟିକେ ସପୋର୍ଟ କଲେ ଆମେ ଅନେକ ଭିଡ଼ିଓ ବନେଇ ପାରିବୁ। ତ ଟିକେ ମୋଟିଭେଟ୍ ହେଇକିରି। ତ ତୁଷାର, କ'ଣ କହୁଛୁ କହ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ କେଉଁ ଜାଗାକୁ ଯିବାକୁ।
ହଁ।